ବିଡିଓ ବଦଳି ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତ ପ୍ରତିନିଧି। ବୋଲଗଡ଼ ବିଡିଓଙ୍କ ପାଇଁ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇଥିବାର ପ୍ରତିବାଦ କରି ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବୋଲଗଡ଼ ବ୍ଲକର ସମସ୍ତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି।
ଅଚଳ ଅଛି ସେଇଟା ଠିକ୍ କଥା ନୁହେଁ। କାମ ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ଯେତିକି ରେଟ୍ରେ ଚାଲିବା କଥା, ଯେଉଁ ହିସାବରେ ଚାଲିବା କଥା, ସେଇ ହିସାବରେ ଚାଲିପାରୁନାହିଁ। ତାର କାରଣ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତେ ଏକାଠି ହେଇ ଆ ଉପରେ ଦୁଇ ତିନି ଥର ମୋତେ କହିଥିଲେ ଯେ ବ୍ଲକରେ ଆମେ ଏଇ ଟାଇପ୍ର ଅସୁବିଧାରେ ପଡ଼ୁଛୁ, ଯେଉଁଥିରେ କାର୍ଯ୍ୟଧାରା ଠିକ୍ସେ ହେଇପାରୁନାହିଁ। ମୁଁ ମଧ୍ୟ ବିଡ଼ିଓଙ୍କୁ ଯେତିକି ବୁଝେଇବା କଥା ବୁଝେଇଥିଲି। ଭାବିଥିଲି ସବୁ ଠିକ୍ରେ ଚାଲିବ, କିନ୍ତୁ ତାର ପରବର୍ତ୍ତୀ ସମୟରେ ସେମାନେ ପୁଣି କମ୍ପ୍ଲେନ୍ କରୁଛନ୍ତି ସମସ୍ତେ ଯେ ନାଇଁ, ସେଠି ଆଜ୍ଞା କାର୍ଯ୍ୟ ଆପଣ ଯାହା କଥାବାର୍ତ୍ତା ହେଇଥିଲେ ଠିକ୍ସେ ହେଇପାରୁନାହିଁ। ବିଲ୍ଠୁ ଆରମ୍ଭ କରି, କାର୍ଯ୍ୟଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ଉପରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଇଭିନ୍ କିଛି ସରପଞ୍ଚଙ୍କୁ ମିସବିହେଭ୍ କରିଛନ୍ତି, ଏ କଥା ମଧ୍ୟ ଆମ ଆଗରେ ମାନେ କମ୍ପ୍ଲେନ୍ କରିଛନ୍ତି, କଲେକ୍ଟରଙ୍କ ଆଗରେ କମ୍ପ୍ଲେନ୍ କରିଛନ୍ତି, ଆମର ସରପଞ୍ଚ, ନୋମିନି, ଚେୟାରମ୍ୟାନ୍ ମାନେ କରିଛନ୍ତି। ଆ ଭିତରେ ହେଇପାରିଲା ନାହିଁ, କିଛି ହେଇପାରୁନି। ଏହି ବିଷୟରେ ମଧ୍ୟ ମୁଁ ସରକାରଙ୍କ ସହିତ ଆଲୋଚନା କରିଛି। ଯଥାଶୀଘ୍ର ତାର ବ୍ୟବସ୍ଥା ଯାହା କରିବା କଥା ସରକାର ନିଶ୍ଚିତ ଷ୍ଟେପ୍ ନେବେ। କାରଣ ସବୁଯାକ ସରପଞ୍ଚ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ଆଜି ଆସିବାର କାରଣଟା ହେଉଛି 2-3 ଦିନ ତଳେ ମୋ ଚେୟାରମ୍ୟାନଟାକୁ ମିସବିହେଭ୍ କୁଆଡ଼େ କରିଛନ୍ତି, ସେଇଥିପାଇଁ ଆସିଛନ୍ତି ସମସ୍ତେ ଏକାଠି ହେଇକି। କାରଣ ଚେୟାରମ୍ୟାନଟାକୁ ଯଦି ମିସବିହେଭ୍ କରିବା, କାମ କାହାକୁ ନେଇକି କରିବା ତେବେ? ସେଥିପାଇଁ ମୋର ମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମୋର ଜିଲ୍ଲା ପରିଷଦ ମେମ୍ବର, ମୋର ସରପଞ୍ଚ, ନୋମିନି ଆଜି ସମସ୍ତେ କଲେକ୍ଟରଙ୍କ ପାଖକୁ ଆସିଛନ୍ତି ଏଇ ବିଷୟରେ କହିବା ପାଇଁ। କାରଣ ମୋତେ ଯେତେବେଳେ କହିଲେ, ମୁଁ ସେତିକି ବେଳେ ତାଙ୍କୁ କହିଲି, ତୁମେ କଲେକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କୁ କଥାବାର୍ତ୍ତା କରିଦିଅ। ସରକାରଙ୍କ ସାଙ୍ଗରେ ଆମେ ଦୁଇ ଜଣ ଯାକ ଆଲୋଚନା କରୁଛୁ, କଲେକ୍ଟର ମଧ୍ୟ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଆଲୋଚନା କରିଛି। ଯଥାଶୀଘ୍ର ସରକାର ଆ ଉପରେ ଷ୍ଟେପ୍ ନେଇ କାର୍ଯ୍ୟକ୍ରମ କରିଦେବେ।
ଗୋପାଳ ଚରଣ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବୋଲଗଡ଼।
ଆପଣ ଆସିଥିଲେ ବୋଲଗଡ଼ ବ୍ଲକ ବିଡ଼ିଓଙ୍କୁ ଟ୍ରାନ୍ସଫର ଦାବିରେ, କଲେକ୍ଟର ଦେଖା କଲେ, ସ୍ମାରକପତ୍ର ଦେଲେ, କ'ଣ?
ଆମେ 19 ଗୋଟି, ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ କଲେକ୍ଟରଙ୍କ ମହୋଦୟଙ୍କୁ ଦେଖା କଲୁ। ଆମେ ମେମୋରାଣ୍ଡମ୍ ଦେଇଛୁ। ଶୁଭଶ୍ରୀ ମ୍ୟାଡ଼ାମ୍ ବୋଲଗଡ଼ ବିଡ଼ିଓ ଅତି ଶୀଘ୍ର କିପରି ଆମ ବୋଲଗଡ଼ ବିଦା ହେବେ, ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଜଣାଇଛୁ। ମୁଖ୍ୟତଃ ଅଭିଯୋଗ, ସେ ବିଡ଼ିଓ ମହୋଦୟା 1/2/2020ରେ ବୋଲଗଡ଼ରେ ଜଏନ୍ କଲେ, କିନ୍ତୁ ସେ ଜଏନ୍ କଲା ଦିନଠାରୁ ସେ ଆମର ସମସ୍ତ ଜନପ୍ରତିନିଧିମାନଙ୍କୁ ବେଖାତିର ମଣୁଛନ୍ତି, କୌଣସି କାହାକୁ ସମ୍ମାନ ଦେଉନାହାନ୍ତି। ଯେତେ ବ୍ଲକର କାର୍ଯ୍ୟ ହେଉଛି, ଡେଭଲପମେଣ୍ଟ ୱାର୍କ ହେଉଛି, ପଞ୍ଚାୟତର ସମସ୍ତ ଫାଇଲ୍ ସେ ଫୋପାଡ଼ି ଦେଉଛନ୍ତି, ତାଙ୍କ ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି।
ଅର୍ଜୁନ ବେହେରା, ସରପଞ୍ଚ, ଗେଡ଼ିଆପଲ୍ଲୀ ଜିପି।
କ'ଣ ପାଇଁ ଆଜି ଆସିଥିଲେ ଆପଣ? ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ମାନନୀୟ ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଯେ ଆମର ଆଜି ଯେଉଁ ଦାବିପତ୍ର ଅଛି ଜିଲ୍ଲାପାଳଙ୍କ ପାଖରେ, ଯେ ଯେତେବେଳେ ଆମର ବିଡ଼ିଓ ମହୋଦୟା ବୋଲଗଡ଼ ବ୍ଲକରେ ଅବସ୍ଥାପିତ ହେଲା ପରଦିନ ଠାରୁ ଯେ ସମସ୍ତ ପିଆର୍ଆଇ ମେମ୍ବର, ଯେଉଁମାନେ ହଜାର ହଜାର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସର ଭାଜନ ହୋଇ ଆସିଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେତେବେଳେ ଗ୍ରାମ ପଞ୍ଚାୟତକୁ ସରକାରଙ୍କର ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଦାୟିତ୍ୱ ଦିଆହେଇଛି, ସେଇ ଆଧାରରେ ସେ ପଞ୍ଚାୟତର ପ୍ରତିନିଧିମାନେ ବ୍ଲକକୁ ଯାଇପାରୁନାହାନ୍ତି। ବିଡ଼ିଓ ମହୋଦୟ କହନ୍ତି ଯେ ସେଭଳି ତାଙ୍କର ଯେଉଁ ବ୍ୟକ୍ତିଗତ ଚରିତ୍ର ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ପ୍ରତି ପିଆର୍ଆଇ ମେମ୍ବରମାନଙ୍କୁ, ତେଣୁ ଯଥାଶୀଘ୍ର ବିଡ଼ିଓ ମହୋଦୟ ସେ କେମିତି ତାଙ୍କର ସ୍ଥାନାନ୍ତରିତ ହେବେ, ଏହା ହେଉଛି ଆମର ମୁଖ୍ୟ ଅଭିଯୋଗ।
ଦୀର୍ଘ 4 ମାସ ଧରି ବ୍ଲକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାର ଅଭିଯୋଗ ହୋଇଛି। ସେହିପରି ନିର୍ବାଚିତ ପ୍ରତିନିଧିମାନେ ବିଡ଼ିଓଙ୍କୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ତୁରନ୍ତ ବୋଲଗଡ଼ ବିଡ଼ିଓଙ୍କୁ ବଦଳି କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ସେହିପରି ଆଗାମୀ 7 ଦିନ ମଧ୍ୟରେ ବିଡ଼ିଓଙ୍କୁ ଅନ୍ୟତ୍ର ବଦଳି କରାନଗଲେ ନିର୍ବାଚିତ ପ୍ରତିନିଧିମାନେ ବ୍ଲକ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, SMJ TV,